ଲୋକସଭାରେ ବିତର୍କ। କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ବିତର୍କ ଆରମ୍ଭ କରିଛନ୍ତି। ବିଲ୍କୁ ସମର୍ଥନ ଜଣାଉଛି ବୋଲି ସୋନିଆ କହିଛନ୍ତି। ବିଲ୍କୁ ପୂର୍ବରୁ ରାଜୀବ ଗାନ୍ଧୀ ଆଣିଥିଲେ ବୋଲି ସୋନିଆ କହିଛନ୍ତି। 13 ବର୍ଷ ହେବ ଏ ବିଲ୍କୁ ମହିଳାମାନେ ଅପେକ୍ଷା କରିଛନ୍ତି। ବିଲ୍ ଦ୍ୱାରା ରାଜୀବ ଗାନ୍ଧୀଙ୍କ ସ୍ୱପ୍ନ ପୂରଣ ହେବ। ସର୍ବସମ୍ମତି ବିଲ୍ ଗୃହୀତ ଉପରେ ସୋନିଆ ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ତୁରନ୍ତ ବିଲ୍ ଲାଗୁ କରିବାକୁ ସେ ଦାବି କରିଛନ୍ତି। ବିଲ୍ରେ ଓବିସି, ଏସ୍ସି, ଏସ୍ଟିଙ୍କୁ ସାମିଲ କରିବାକୁ ସୋନିଆ କହିଛନ୍ତି। ଗତକାଲି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ନୂଆ ସଂସଦ ଭବନର ପ୍ରଥମ ଅଧିବେଶନରେ ଏହି ବିଲ୍ ଆଗତ କରିଥିଲେ। ଏ ବିଲ୍ର ନାମ ରହିଛି ନାରୀ ଶକ୍ତି ବନ୍ଦନ ଅଧିନିୟମ। ଆଜି ବିଲ୍ ଉପରେ 6 ଘଣ୍ଟା ଧରି ଆଲୋଚନା ହେବ ଆଉ ଆଜି ହିଁ ଗୃହୀତ ହେବ ବିଲ୍।
मैं नारी शक्ति वंदन अधिनियम 2023 के समर्थन में खड़ी हुई हूँ। धुएं से भरी हुई रसोई से लेकर रोशनी से जगमगाती हुई स्टेडियम तक भारत की स्त्री का सफर बहुत लंबा है, लेकिन आखिरकार उसने मंजिल को छू लिया है। उसने जन्म दिया, उसने परिवार चलाया, उसने पुरुषों के बीच तेज दौड़ लगाई और असीम धीरज के साथ अक्सर खुद को हारते हुए लेकिन आखिरी बाजी में जीतते हुए देखा। भारत की स्त्री के हृदय में महासागर जैसा धीरज है। उसने खुद के साथ हुई बेईमानी की शिकायत नहीं की और सिर्फ अपने फायदे के बारे में कभी नहीं सोचा। उसने नदियों की तरह सबकी भलाई के लिए काम किया है और मुश्किल वक्त में हिमालय की तरह अडिग रही।
2014 में नरेंद्र मोदी जी आते हैं प्रधानमंत्री के रूप में देश में, उसके बाद से सामाजिक आर्थिक असमानता को दूर करने के लिए बहुत सी योजनाएं बनाते हैं, जिसका कल मैंने कईयों का जिक्र किया। बहुत सी योजनाएं जिसमें महिला सशक्तिकरण की योजनाएं भी सम्मिलित है। अब टॉयलेट बनते हैं, महिला की गरिमा भी बढ़ती है, जो संविधान की प्रस्तावना में कहा हुआ। महिलाओं को समानता भी मिलती है, एक घर में लाइट, एक घर में लाइट नहीं है, एक घर में टॉयलेट, एक घर में टॉयलेट नहीं है। तो ये समानता लाने का अधिकार महिलाओं को सबसे ज्यादा 2014 के बाद इसने स्केल भी बढ़ाया, योजनाओं में बजट भी बढ़ाया और स्पीड भी बढ़ी।
ଯେତେବେଳେ ଦେଖିବେ କି ବିଲ୍କୁ ନେଇ ରାଜୀବ ଗାନ୍ଧୀ ପ୍ରଥମେ ମହିଳା ସଂରକ୍ଷଣ ବିଲ୍ ଉପସ୍ଥାପନ କରିଥିଲେ, ଯାହା ସୋନିଆ ଗାନ୍ଧୀ ମଧ୍ୟ କହିଛନ୍ତି। ଏବଂ ବିଲ୍କୁ ନେଇ ଆଲୋଚନା କରିବା ସମାଜସେବୀ ଅଛନ୍ତି ନମ୍ରତା ଚଢ଼ା। ନମ୍ରତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଏକ ଐତିହାସିକ ନିଷ୍ପତ୍ତି ଆମେ କହିପାରିବା କି, ଯେତେବେଳେ ମହିଳା ସଂରକ୍ଷଣ ବିଲ୍ ନେଇ ଲୋକସଭାରେ ତ ବର୍ତ୍ତମାନ ବିତର୍କ ଚାଲିଛି ଏବଂ ଆମେ ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ସମର୍ଥନ କରାଇଛନ୍ତି, ତ ଇଏ ଗୋଟେ ଐତିହାସିକ ନିଷ୍ପତ୍ତି?
ନିଶ୍ଚିତ, ଆମେ ଯେତେବେଳେ ମହିଳାମାନଙ୍କ ପାଇଁ କାମ କରୁଛୁ, ଆମେ ଦେଖୁଛୁ ଯେ ମହିଳାମାନେ ଯୋଉ ପର୍ଯ୍ୟନ୍ତ ରାଜନୈତିକ କ୍ଷେତ୍ରରେ ଡିସିଜନ ମେକିଂ ପାୱାରରେ ଯୋଉ ପର୍ଯ୍ୟନ୍ତ ଆସିପାରୁନାହାନ୍ତି, ସେ କେବଳ ମାତ୍ର ସେଲଫି ଏବଂ ଫଟୋ ନବା ପାଇଁ ଏବଂ କୋଉ କୋଉ ପଦବୀରେ ଗୋଟେ ଦି ଜଣ ମହିଳା ରହିବେ, ଏମିତି ହେଲେ ମହିଳା ସଶକ୍ତିକରଣର ପ୍ରୋସେସଟା କେବେ ବି ସଫଳ ହେଇପାରେ ନାହିଁ। ଆମର ଯୋଉ ରାଜୀବ ଗାନ୍ଧୀ ଏଇଟା ପ୍ରଥମ ଉପସ୍ଥାପନା କରିଥିଲେ, ଆମେ ନିଶ୍ଚିତ ତାଙ୍କୁ ବି ଆଜି ମନେ ପକେଇବା, କିନ୍ତୁ ସେ ଫୁଲ ପାୱାରରେ ଥିଲେ ମଧ୍ୟ ସେ ବିଲକୁ ପାସ୍ କରେଇ ପାରିଲେ ନାହିଁ। ସେ ସମୟ ଯୋଉ କ୍ଷତ୍ରିୟ ଦଳ ଥିଲେ, ମାନେ ଆରଜେଡି ର ଯୋଉ ଆଜି ତାଙ୍କର ନିଜସ୍ୱ ଯୋଉ ଘରେ 10ଟା ଝିଅ ଅଛନ୍ତି, ସେ ବିଲକୁ ଚିରି ଦେଇଥିଲେ। ଆପଣ ଭାବନ୍ତୁ, ଏଇଟା ଥିଲା ଆମର ପୁରୁଷ ସମାଜର ମାନସିକତା। ତାରପରେ ବି ଯେତେବେଳେ ବି ବିଲ୍ ଆସୁଛି, କେହି ନା କେହି ଗୋଟେ କିଏ କହିବ ଓବିସି ର ରିଜର୍ଭେସନ ଦରକାର, କିଏ କହିବ ମାଇନରିଟିର ମୁସଲିମ ମହିଳାମାନେ କାହିଁକି ରହିବେନି, ଏଇ ପ୍ରକାରର ସବୁ ପ୍ରଶ୍ନ କରିକି ସବୁବେଳେ ବିଲ୍କୁ ଅଟକେଇବା ପାଇଁ ଚେଷ୍ଟା କରନ୍ତି। ତ ଏଇଥରକୁ ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏଇଟା ବିଲ୍କୁ ଉପସ୍ଥାପନା କରିଛନ୍ତି ଏବଂ କ୍ୟାବିନେଟ ତାକୁ କ୍ଲିୟରାନ୍ସ ଦେଇଦେଇଛି, ଏବେ ଲୋକସଭା ଏବଂ ରାଜ୍ୟସଭାକୁ ଯିବ। ଆଉ ସାଙ୍ଗେ ସାଙ୍ଗେ ଏଇଟା ଲାଗୁ ହବନି, ଯେହେତୁ ଆମର ଆର୍ଟିକଲ 33A ଏବଂ 34A ରେ ଅଛି, ସେନ୍ସସରେ ଯେତେବେଳେ ଗୋଟେ ଜନଗଣନା ହେଲା ପରେ ଆମେ ତାକୁ ଲାଗୁ କରିପାରିବା। କିନ୍ତୁ ଆକୁ ଆମେ welcome କରିବା, ନିଶ୍ଚିତ ଆମେ ଆକୁ welcome କରୁଛେ।
ଯେହେତୁ ଏଇଟା ଐତିହାସିକ, ନୂଆ ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ ଗୋଟେ ବିଲ୍ ଆସିଛି, ଅଧିକାର ଆସିଛି। ଏବେ ବି ଦେଖନ୍ତୁ, ନବୀନ ପଟ୍ଟନାୟକ ମହୋଦୟ ବି ଦେଇଛନ୍ତି 33%, ମମତା ବାନାର୍ଜୀ ଦେଇଛନ୍ତି 40% ୱିମେନ୍ସକୁ ପଠେଇଛନ୍ତି ଲୋକସଭାରେ ଏବଂ ଟିକେଟ ଦେଇଛନ୍ତି। କିନ୍ତୁ ସେଇଟା ଥିଲା ଯୋଉ ସୁପ୍ରିମ ପାର୍ଟିର ସୁପ୍ରିମର ଦୟାରେ, ମାନେ ଯଦି ସେ ଚାହିଁବେ ହବ, କିନ୍ତୁ ଗୋଟେ ପଲିସି ହେଇଯିବା, ଆଇନ କରିଲେ ହବ।
ଏବେ କହିପାରିବା ମହିଳାଙ୍କୁ ସେ ହକ୍ ମିଳିବ? କାହିଁକି ନା ଯୋଉ ହକ୍ କୁ ମହିଳାମାନେ ଅପେକ୍ଷା କରିଥିଲେ, ସ୍ୱାଧୀନତା ଆନ୍ଦୋଳନରେ ମହିଳାମାନେ ବ୍ୟାପକ ଭୂମିକା ନିର୍ବାହ କରିଥିଲେ, ତ ଇଏ କ୍ଷେତ୍ରରେ ଆଗକୁ ଦେଖିବା କି ନେତା ହେବେ ଅଧିକ ମହିଳା, ରାଜନୈତିକ କ୍ଷେତ୍ରରେ ଆହୁରି ଦେଖିବା କି ମହିଳାଙ୍କ ସଂଖ୍ୟା ବଢିବ?
ନିଶ୍ଚିତ, ଯେତେବେଳେ ଆଇନ ହେଇଯିବ, ଆଇନର ପ୍ରଣୟ, ଏଇଟା ବିଲ୍ ପାସ୍ ହଉଛି ନା, ଏଇଟା ଗୋଟେ ଆଇନ ରୂପରେ ହବ ଏବଂ 33 ମ୍ୟାଣ୍ଡେଟରୀ। ଦଳର ସୁପ୍ରିମୋ ପାୱାର ଚାହିଁଲେ ନ ଚାହିଁଲେ, ସେମାନେ ଚାହିଁଲେ 50% ବି କରିପାରନ୍ତି, କିନ୍ତୁ ମିନିମମ୍ 33% ରହିବ। ଏବଂ ସେଇ 33% ଯେତେବେଳେ ମହିଳା ରହିବେ, ଦେଖନ୍ତୁ, ଯେତେବେଳେ ବି ଇଲେକ୍ସନ ହୁଏ ସେଥିରେ ଜଣେ ପ୍ରାର୍ଥୀ ଜିତେ, କିନ୍ତୁ ସେଇ 33% ମହିଳାମାନେ ପ୍ରତିଟି ଦଳ, ଛୋଟ ଦଳ ହଉ କିମ୍ବା ବଡ ଦଳ ହଉ, ସେ ଥରେ ଯେତେବେଳେ ସେ ଟିକେଟ ପାଇ ସେମାନେ ଲଢିବେ, ତାଙ୍କର କଣ ସବୁ ଆଶା ସ୍ୱପ୍ନ ରହିଛି, କଣ ସବୁ ପ୍ରକ୍ରିୟା ରହିଛି, କୋଉ ପ୍ରକାର ସେ ଦେଶକୁ ଦେଖିବାକୁ ଚାହୁଁଛନ୍ତି, ସେ ହଜାର ହଜାର ସଂଖ୍ୟାରେ ମହିଳା ପ୍ରସ୍ତୁତ ହେଇକି ଯେତେବେଳେ ରାଜନୀତି କ୍ଷେତ୍ରରେ ଆସିବେ, ଆପଣ ଦେଖିବେ କେତେ ବଡ ପରିବର୍ତ୍ତନ ଆମ ଦେଶରେ ହବାକୁ ଯିବ। ଏବଂ ମହିଳା ମାନଙ୍କର ଯୋଉଟା ଆମେ କହୁଛୁ, ଯୋଉ ନିର୍ଣ୍ଣୟ ନେବାର କ୍ଷମତା ନିଜ ହାତରେ ରହିବ, ରିମୋଟ କଣ୍ଟ୍ରୋଲ ଅନ୍ୟ ହାତରେ ରହିବ ନାହିଁ। ଏଇ ଜିନିଷଟା ଯୋଉଟା ଅଛି, ଏଇଟା ମହିଳା ସଂରକ୍ଷଣ ବିଲ୍ ଆମକୁ, ରିଜର୍ଭେସନ ବିଲ୍ ମହିଳା ମାନଙ୍କୁ ଏଇଟା ଯୋଗେଇ ଦବ। And 100% I am personally, I am telling, I am favouring it. ଆର୍ ଆମେ ଚାହିଁବୁ ଯୋଉମାନେ ତାକୁ ବିରୋଧ କରୁଛନ୍ତି କିମ୍ବା କୌଣସି ପ୍ରକାର କେଁ ବାହାର କରୁଛନ୍ତି, ଏଇ ରିଜର୍ଭେସନ ନାହିଁ, ଇଏ ନାହିଁ, ଲେଟ୍ ବିଲ୍ ଇଣ୍ଟ୍ରୋଡ୍ୟୁସ ଫାର୍ଷ୍ଟ, ବିଲ୍ଟା ହେଇଯାଉ, ତାପରେ ସେମାନେ ଆମେଣ୍ଡମେଣ୍ଟ କରିକି କେତେ ଜାଗାରେ କଣ କଣ କରିପାରିବେ। କିନ୍ତୁ ଆଉ ସମସ୍ତଙ୍କୁ ଆମେ ହାତ ଯୋଡ଼ିକି ଅନୁରୋଧ କରିବା ଯେ ବିନା କୌଣସି ପ୍ରତିରୋଧରେ, ଯେହେତୁ ବିରୋଧୀ ଦଳରେ ଅଛନ୍ତି ସେ ପ୍ରତିରୋଧ କରିବେ, ଏଇ ପ୍ରକାର ମେଣ୍ଟାଲିଟିକୁ ଦୂର କରିକି ସେମାନେ ସମସ୍ତଙ୍କୁ ଏଇଟାକୁ ସମର୍ଥନ କରିବା ଉଚିତ।
ନିଶ୍ଚିତ ଭାବରେ ମ୍ୟାଡାମ, ଯେତେବେଳେ ଆକୁ ନେଇକି ଆଲୋଚନା କରୁଛେ ବିଲ୍କୁ ନେଇକି ଏବଂ ମହିଳା ସଶକ୍ତିକରଣ କଥା କୁହନ୍ତୁ, ମହିଳାଙ୍କ ନେତୃତ୍ୱ କ୍ଷେତ୍ରରେ ମଧ୍ୟ ବେଶ ସହାୟକ ହେବ, କାହିଁକି ନା ମହିଳାମାନେ ବର୍ଷ ବର୍ଷ ଧରି ଆକୁ ଅପେକ୍ଷା କରି ରହିଥିଲେ ଏବଂ ବର୍ଷ ବର୍ଷର ଯୋଉ ସ୍ୱପ୍ନ ଥିଲା ତାହା ମଧ୍ୟ ପୂରଣ ହେବାକୁ ଯାଉଛି। ଧନ୍ୟବାଦ ମ୍ୟାଡାମ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।
के मंत्री स्पष्टीकरण दे सकते हैं।
सर, एक अरे, why are you so intolerant?
आप बात कीजिए अपनी।
नहीं sir, every word spoken is a part of the parliamentary document. We should not mislead the house. When Kakoli Dastidar was making statement, she made a very serious allegation which is completely misleading. She said that ISRO scientists are not getting regular salaries. The ISRO scientists themselves, including some of the scientists who have retired and who are regularly in touch and supporting the ISRO, have clearly said that every regular employees, including those who are pensioners, are getting regular on-time salaries and pensions. And the women scientists of the ISRO have made special mention that Prime Minister Narendra Modi has given the best support to the ISRO and they have made the country proud. So record must be straight, sir.
Shrimati Banga Geeta Vishwanath.
Thank you, Speaker sir. Thank you for giving me this opportunity. I convey my thanks to our honorable
ଲୋକସଭାରେ ମଧ୍ୟ ଆଲୋଚନା ଚାଲିଛି ବିଲ୍କୁ ନେଇକି ଏବଂ ନିଶ୍ଚିତ ଭାବରେ ଦେଖିବା କି ସବୁଠି ଦେଖିବା କି ଉତ୍ସାହ, ମହିଳାମାନେ ଆଗକୁ ଅଧିକ ନେତା ମଧ୍ୟ ଆସିବେ। କୁସୁମ ଟେଟେ ଅଛନ୍ତି, ବିଜେପି ବିଧାୟିକା ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଦେଖିବା କି ବର୍ତ୍ତମାନ ଲୋକସଭାରେ ବିତର୍କ ଚାଲିଛି ମହିଳା ସଂରକ୍ଷଣ ବିଲ୍କୁ ନେଇକି, ଆପଣଙ୍କ ଫାଷ୍ଟ ରିଆକ୍ସନ କଣ ରଖିବେ? ଏବଂ ସବୁ ଦଳ ମଧ୍ୟ ସମର୍ଥନ କରୁଛନ୍ତି, କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ମଧ୍ୟ ବିତର୍କ ଆରମ୍ଭ କରିଛନ୍ତି ଏବଂ ବିଲ୍କୁ ସମର୍ଥନ ମଧ୍ୟ କରିଛନ୍ତି। ଇଏ ଗୋଟେ ଐତିହାସିକ ପଦକ୍ଷେପ, ଐତିହାସିକ ନିଷ୍ପତ୍ତି।
ନୂଆଖାଇ ମୋ ତରଫରୁ ସମସ୍ତଙ୍କୁ ଜୁହାର। ନିଶ୍ଚୟ ଏହା ଐତିହାସିକ ଗୋଟିଏ ବିଲ୍। ଭାରତ ସରକାର ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯୋଉ ଭଳିଆ ବିଚାରଧାରା ଏବଂ ତାଙ୍କର ସବୁବେଳେ ମା ଭଉଣୀଙ୍କୁ ଏବଂ ଝିଅମାନଙ୍କ ଉପରେ ଆରମ୍ଭରୁ ସେ ବେଟି ବଚାଓ ବେଟି ପଢ଼ାଓ ର ଉପହାର ଦେଇ ସାରିଥିଲେ। ତାପରେ ଯୋଉ ମହିଳାଙ୍କୁ ଆମର ଯୋଉ ବାଜପେୟୀଜୀ ଯେତେବେଳେ ସେ ସରକାରରେ ଥିଲେ, ସେଇ ସମୟରେ ମଧ୍ୟ ମହିଳାଙ୍କୁ ସଶକ୍ତି କରିବା ପାଇଁ ମଧ୍ୟ ମହିଳାଙ୍କ ଉପରେ ସୁନ୍ଦର ବିଚାରଧାରା ରଖିକି ତାଙ୍କୁ ସଶକ୍ତି କରାହେଇଛି ହୋଇଛି ଏବଂ ଆହୁରି ଅଧିକ ମୋଦିଜୀ ସଶକ୍ତିକରଣ କରେଇଛନ୍ତି ଆମର ମା ଭଉଣୀ ମାନଙ୍କୁ। ଆଉ ଏବେ ଯୋଉ ନେତା ହେବାର ଗୋଟେ ସୁଯୋଗ ଆସିଛି ମୋଦିଜୀଙ୍କର ସରକାର ସମୟରେ, ଏମଏଲଏ ଏମପି ମାନେ ଅଧିକରୁ ଅଧିକ ଆମର ପାର୍ଲାମେଣ୍ଟ ଏବଂ ବିଧାନସଭାରେ ସ୍ୱର ଉତ୍ତୋଳନ କରିବା ପାଇଁ ଏବଂ ତାଙ୍କର ଯୋଉ ସିଟ୍ ଅଧିକ ରହିବା ପାଇଁ ଏହା ଗୋଟେ ବିଚାରଧାରା ରହିଛି ଏବଂ ତାଙ୍କୁ ଯୋଉ ଉପହାର ଭଳିଆ ଏଇ ବର୍ଷ ତାଙ୍କର ନିଶ୍ଚୟ ଦେଇଛନ୍ତି। ଆଉ ମୁଁ ମଧ୍ୟ ଜଣେ ମହିଳା ହେଇଥିବାରୁ ମୁଁ ବହୁତ ଗର୍ବିତ ଏବଂ ବହୁତ ଖୁସିର କଥା। ଆଉ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଥିବା ସମୟରେ ସେ ଏଇ ସବୁ କାମ ଗୁଡାକ ମୁମକିନ କରିଛନ୍ତି, ଯୋଉଟା କି ଆମର ମୁସଲିମ ଭଉଣୀ ମାନଙ୍କ ପାଇଁ ମଧ୍ୟ 3 ତଲାକ ଉଠେଇଥିଲେ। ତା ସାଙ୍ଗରେ ଆମର ମା ଭଉଣୀ ମାନଙ୍କୁ ଯୋଉ ଗ୍ୟାସ ଦେଇକି ମଧ୍ୟ ମା ଭଉଣୀଙ୍କୁ ଉପହାର ଦେଇଥିଲେ। ତ ଆହୁରି ଅଛି ଯୋଉଟା କି ମା ଭଉଣୀ ମାନଙ୍କ ନାଁରେ ଯଦି କେହି ଜମି କିଣିଲେ ତା ପାଇଁ ମଧ୍ୟ କମ ରେଟରେ ତାକୁ ଦେବାର ମଧ୍ୟ ଗୋଟେ ଯୋଉ ସିଷ୍ଟମ ଅଛି, ସେ ମଧ୍ୟ ବହୁତ ସୁନ୍ଦର ମା ଭଉଣୀଙ୍କ ପାଇଁ।
ମ୍ୟାଡାମ, ଯେତେବେଳେ କୁସୁମ ଟେଟେ ମ୍ୟାଡାମ, ଯେତେବେଳେ ନାରୀ ଯୋଉ ନେତ୍ରୀଙ୍କ ସଂଖ୍ୟା ବଢିବ ଏବଂ ଇଏ ମହିଳା ସଶକ୍ତିକରଣ, ମହିଳା ନେତୃତ୍ୱ କ୍ଷେତ୍ରରେ ଇଏ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବ କି ଏବଂ ଗଣତନ୍ତ୍ରକୁ କେତେ ଦୂର ସୁଦୃଢ କରିବ?
ନିଶ୍ଚୟ ସୁଦୃଢ ରହିବ, କାହିଁକି ନା ଯୋଉ ଅନ୍ୟାୟ ଅତ୍ୟାଚାର ମା ଭଉଣୀଙ୍କ ଉପରେ ଯୋଉ ହଉଛି, ଦିନ ଦାହାଡ଼େ ବଲାତ୍କାର, ଦିନ ଦାହାଡ଼େ ଚୋରି, ଦିନ ଦାହାଡ଼େ ମା ଭଉଣୀଙ୍କୁ ଯୋଉ ଅନ୍ୟାୟ ଅତ୍ୟାଚାର ଯୋଉ କରାହଉଛି, ତା ନିଶ୍ଚୟ ସୁଧୁରିବ। ଆଉ ଏହା ବହୁତ ସୁନ୍ଦର ଜିନିଷ ହେଇଛି ମା ଭଉଣୀଙ୍କ ପାଇଁ, ତ ନିଶ୍ଚୟ ଆଗାମୀ ଦିନରେ ଆହୁରି ଭଲ ହେଇପାରିବ।
ଆମେ ତଥ୍ୟ କହୁଛି ମ୍ୟାଡାମ, 2019ର ତଥ୍ୟ ଅନୁସାରେ ବିଜେପିକୁ 37%, କଂଗ୍ରେସକୁ 20% ମହିଳାଙ୍କ ସମର୍ଥନ ମିଳିଛି ଏବଂ ଲୋକସଭାରେ ବର୍ତ୍ତମାନ 78 ମହିଳା ସାଂସଦ ଅଛନ୍ତି। ରାଜ୍ୟସଭାରେ ଦେଖିବା କି 250 ସଦସ୍ୟଙ୍କ ମଧ୍ୟରୁ ମହିଳା ସାଂସଦଙ୍କ ସଂଖ୍ୟା ମାତ୍ର 32 ଅଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମ୍ୟାଡାମ, ଆପଣ ଦେଖନ୍ତୁ ୟୁପି, ବିହାର, ରାଜସ୍ଥାନ, ପଶ୍ଚିମବଙ୍ଗ, ଦିଲ୍ଲୀରେ ଏହି ସଂଖ୍ୟା ଦେଖିବା କି 15% କମ୍। ଆନ୍ଧ୍ର, ଗୁଜରାଟ, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶରେ ମହିଳା ବିଧାୟକଙ୍କ ସଂଖ୍ୟା ମଧ୍ୟ 10%ରୁ କମ୍। ଅର୍ଥାତ୍ ରାଜନୀତିରେ ମହିଳାଙ୍କ କଥା ଦେଖନ୍ତୁ ଏକଦମ କମ୍ ରହିଛି। ତ ଏ କ୍ଷେତ୍ରରେ ଇଏ ଗୋଟେ ଆଗକୁ ସେମାନଙ୍କ ପାଇଁ ଗୋଟେ ବଡ ଅପରଚୁନିଟି, କାହିଁକି ନା ସ୍ୱାଧୀନତା ଆନ୍ଦୋଳନରେ ମହିଳାମାନଙ୍କର ଗୋଟେ ବଡ ଭୂମିକା ରହିଛି। ଏ ନିଷ୍ପତ୍ତିକୁ ମହିଳାମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ। ତ ଇଏ ଗୋଟେ ବଡ ଅପରଚୁନିଟି, ସୁଯୋଗ ମହିଳାଙ୍କ ପାଇଁ କି?
ନିଶ୍ଚୟ ନିଶ୍ଚୟ ବଡ ଅପରଚୁନିଟି, କାହିଁକି ନା ଦେଖନ୍ତୁ ମହିଳାଙ୍କ ପାଇଁ ମାନେ ଗୋଟେ ପୁରା ସଂରକ୍ଷଣ ରହିଲା, ମାନେ କେହି ଆଉ ସେ ସିଟଟାକୁ କେହି ହାତେଇ ପାରିବେ ନାହିଁ। ସେ ମହିଳା ମାନେ ହିଁ ଯେ ବି ହଉ, କଂଗ୍ରେସ ହଉ, ବିଜେପି ହଉ, ଅଦର ଯେ ବି ଜିତି ପାରିବେ, କିନ୍ତୁ ମହିଳା ହିଁ ଯିବ ଆଉ ସେଠି ତା ସିଟଟା ହାତେଇବ। ତ ନିଶ୍ଚୟ ଏହା ଭଲ ଏବଂ ମାନେ ଅଧିକରୁ ଅଧିକ ଏବେ ମହିଳା ରହିପାରିବେ।
ତ ଆମ ସମାଜରେ ଇଏ କେତେ ଦୂର ମ୍ୟାଡାମ, ଯେତେବେଳେ ନେତା ଅଧିକ ହେବେ, ଅଧିକ ମହିଳା ନେତା ହେବେ, ଇଏ ଆମ ସମାଜରେ କଣ ପ୍ରକୃତରେ ପ୍ରଭାବ ପଡିବ? କାହିଁକି ନା ଯେତେବେଳେ ପୁରୁଷ କେନ୍ଦ୍ରିକ ସମାଜ କଥା ଆସୁଛି, ଇଏ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ସରକାର, କଣ କିଭଳି ଚେଞ୍ଜେସ୍ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ଚେଞ୍ଜେସ୍ କହିଲେ ଦେଖନ୍ତୁ ଆପଣ ମାନେ, ଏବେ ଆମର ସଭା ସମିତିରେ ମଧ୍ୟ ମହିଳା ସବୁ କ୍ଷେତ୍ରରେ ଅଧିକରୁ ଅଧିକ ପହଞ୍ଚୁଛନ୍ତି। ପାଠ ପଢାରେ ମଧ୍ୟ ମହିଳା ଅଧିକରୁ ଅଧିକ ଫାଷ୍ଟ ସେକେଣ୍ଡ ରେ ରହୁଛନ୍ତି ଏବଂ ଯେକୌଣସି କ୍ଷେତ୍ରରେ ମଧ୍ୟ କୌଣସିରେ କମି ରହୁନାହିଁ। ମହିଳାମାନେ ସବୁ କ୍ଷେତ୍ରରେ ପହଞ୍ଚିଲେ, ଯୋଉଟା କି ଆମର ଆଗ ପୋଲିସ ଡିପାର୍ଟରେ କମ ଥିଲେ, କିନ୍ତୁ ପୋଲିସ ଡିପାର୍ଟର କାମ ମଧ୍ୟ ମହିଳାମାନେ ନିଭେଇ ପାରୁଛନ୍ତି। ଆପଣଙ୍କର ନେଭି କହିବେ ନା ଆପଣଙ୍କର ଯୋଉ ସୈନିକ ହୁଅନ୍ତୁ କିମ୍ବା ଯୋଉ ଏବେ ପାଇଲଟିଂ ହୁଅନ୍ତୁ ୟା।
ନିଶ୍ଚିତ ଭାବରେ ମହିଳାମାନେ ସବୁବେଳେ ନେତୃତ୍ୱ ନେଇ ଆଗ ଧାଡ଼ିରେ ରହି ଆସିଛନ୍ତି ଏବଂ ଏ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ ମଧ୍ୟ କରାଯାଇଛି।
ଏବେ ଯୋଉ ଡ୍ରାଇଭିଂ କରନ୍ତୁ।
ବିଶେଷ କରିକି ଏହାଦ୍ୱାରା ରାଜନୀତିକୁ ଅଧିକ ମହିଳାମାନେ ଆସିବେ, ମହିଳା ନେତ୍ରୀ ଆସିବେ, ଆମ ଗଣତନ୍ତ୍ର ମଧ୍ୟ ବେଶ ସୁଦୃଢ ହେବ। ଧନ୍ୟବାଦ କୁସୁମ ମ୍ୟାଡାମ, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ କଂଗ୍ରେସ ନେତ୍ରୀ ମନୀଷା ତ୍ରିପାଠୀ ଅଛନ୍ତି। ମ୍ୟାଡାମ, ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ଦେଖିବା କି ବହୁତ ଖୁସିର ଖବର, ଯେତେବେଳେ ଦେଖିବା କି ଏ ଯୋଉ ବିଲ୍କୁ ନେଇକି ଏତେ ଚର୍ଚ୍ଚା ଚାଲିଛି, ଲୋକସଭାରେ ତ ବିତର୍କ ଚାଲିଛି, ଇଏ ଗୋଟେ ଐତିହାସିକ ନିଷ୍ପତ୍ତି ଆମେ କହିପାରିବା କି, ଯୋଉ ନିଷ୍ପତ୍ତିକୁ ବର୍ଷ ବର୍ଷ ଧରିକି ମହିଳାମାନେ ଅପେକ୍ଷା କରିଥିଲେ। ପୁରୁଷଙ୍କୁ ଯେତିକି ଅଧିକାର ମିଳୁ, ମହିଳାଙ୍କୁ ମଧ୍ୟ ରାଜନୀତିରେ ସେତିକି ଅଧିକାର ମିଳିବାର ଆବଶ୍ୟକତା ରହିଛି, କାହିଁକିନା ମହିଳାଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତ ଏ କିଭଳି ଦେଖନ୍ତି ଏଇ ନିଷ୍ପତ୍ତିକୁ ମହିଳା ଭାବରେ ଆପଣ?
ମ୍ୟାଡାମ ନମସ୍କାର। ଏବଂ ଏହା ଗୋଟେ ନିଶ୍ଚିତ ଭାବେ ଗୋଟେ ଐତିହାସିକ ପଦକ୍ଷେପ। ଦେଖନ୍ତୁ, ଯେମିତି ଗୋଟେ ଶଗଡ଼ର ଦିଟା ଚକା ଆବଶ୍ୟକ ଥାଏ, ଠିକ ସେହିଭଳି ଗୋଟେ ସମାଜ ଚଳିବା ପାଇଁ ଉଭୟ ପୁରୁଷ ଏବଂ ସ୍ତ୍ରୀର ଆବଶ୍ୟକତା ଥାଏ। ଯେଉଁଭଳି ଭାବରେ ପୁରୁଷ ବର୍ତ୍ତମାନ ପେଟ୍ରିଓଟିକ ନେସନ ବର୍ତ୍ତମାନ ଭାରତରେ ଚାଲିଛି, ଯେଉଁଭଳି ଭାବରେ ମହିଳା ଉତ୍ପୀଡ଼ନ ହଉଛନ୍ତି, ଶୋଷିତ ହଉଛନ୍ତି, ସେସବୁରେ ଏଭଳି ଗୋଟେ ବିଲ୍ ଆସିବା ନିଶ୍ଚିତ ରୂପେ ମହିଳାମାନଙ୍କର ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସେମାନଙ୍କୁ ଉନ୍ନତି କରିବ, ଏଠାରେ ଦ୍ୱିମତ ନାହିଁ। କିନ୍ତୁ ଯୋଉ ଜୁମଲାବାଜି ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି ବିଜେପିର, କାହିଁକି ନା ଗୋଟେ ଯେତେବେଳେ ମହିଳା ରିଜର୍ଭେସନ ବିଲ୍ ଆସେ, ୱୁମେନ ରିଜର୍ଭେସନ ବିଲ୍ ଆସେ, ତା ସହିତ ଡିଲିମିଟେସନ ମଧ୍ୟ କରିବା ପାଇଁ ପଡେ ଏବଂ ତାହା ବର୍ତ୍ତମାନ ଇଲେକ୍ସନରେ ସମୟ ସାପେକ୍ଷ ଏବଂ ବର୍ତ୍ତମାନ ହେଲା ପରି କୌଣସି ରାଜନୈତିଜ୍ଞ ସମାଲୋଚକ ମାନେ ତାହାକୁ ଗ୍ରହଣ କରୁନାହାନ୍ତି। ତେଣୁ ଏହା ଗୋଟେ ଜୁମଲାବାଜି ବର୍ତ୍ତମାନ। ଏବଂ ବିଜେପି ବାଲା ଯୋଉ ନେତାମାନେ, ବିଜେପି ସରକାର, ମୋଦି ସରକାର ଯୋଉ କହୁଛନ୍ତି ଯେ ଏହା ୱିମେନ ରିଜର୍ଭେସନ ବିଲ୍ ବିଜେପି ଆଣିଛି, ବିଜେପି କରିଛି, ଗୋଟେ ଛୁଆକୁ ନିଜ ନାଁ ଦବା, ବଡ କରିବା, ତାକୁ ନିଜ ସଂଜ୍ଞା ଦବା ଦ୍ଵାରା ଜନ୍ମଦାତ୍ରୀ ମାର ଡିଏନଏ ସେ ଛୁଆ ଦେହର ଡିଏନଏ ଭିତରେ କିଛି ତଫାତ ଆସେନି। ୟାର ଅର୍ଥ ହଉଛି ଯେ ଯେଉଁ ବିଲ୍କୁ କଂଗ୍ରେସ ନିଜ ଯଥା ଚେଷ୍ଟା ଲଗେଇକି କାନୁନ କରିବା ପାଇଁ ଚେଷ୍ଟା କରିଥିଲା, ରାଜ୍ୟସଭାରେ ପାସ୍ ମଧ୍ୟ ହେଇଥିଲା, କିନ୍ତୁ ଲୋକସଭାରେ କିଛି ରାଜନୈତିକ ଦଳର ଅସହମତି ଯୋଗୁଁ ତାହା ବିଲ୍ ହେଇପାରିନଥିଲା। ବାରମ୍ବାର ତାହାକୁ ନେଇକି କଂଗ୍ରେସର ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଚେଷ୍ଟା କରିଥିଲେ। ତ କଂଗ୍ରେସ ହଉଛି ଏଇ ୱୁମେନ ରିଜର୍ଭେସନ ବିଲ୍
ସୋନିଆ ଗାନ୍ଧୀ ମଧ୍ୟ ବିଲ୍ ପାସ୍ କରିବା ସପକ୍ଷରେ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖି ସାରିଛନ୍ତି।
ବହୁବାର ଲେଖି ସାରିଛନ୍ତି।
2010 ମସିହାରେ ମନମୋହନ ସରକାର ରାଜ୍ୟସଭାରେ ବିଲ୍ ପାସ୍ କରିଥିଲେ, କିନ୍ତୁ ଲୋକସଭାରେ ସଂଖ୍ୟା ନଥିବାରୁ ବିଲ୍ ପାସ୍ ହୋଇପାରିନଥିଲା।
ଆଜ୍ଞା, ତା ବିଲ୍ ପାସ୍ ହେଇପାରିନଥିଲା। ତେଣୁ ଏହା କଂଗ୍ରେସର ମାନସ ସନ୍ତାନ। ଜନ୍ମଦାତ୍ରୀ ମାର ଡିଏନଏ ହିଁ ଗୋଟେ ଛୁଆର ଡିଏନଏ ହେଇଥାଏ। ତାହାକୁ ଯିଏ ବଡ କରୁନା କାହିଁକି, ଯିଏ ନିଜ ଆଡପ୍ଟ କରିକି ନିଜ ସଂଜ୍ଞା ଦଉନା କାହିଁକି, ୱୁମେନ ରିଜର୍ଭେସନ ବିଲ୍ ର ସ୍ୱପ୍ନ 2010 ମସିହାରୁ ସୋନିଆ ଗାନ୍ଧୀ ଦେଖିଥିଲେ ଏବଂ ତା ପୂର୍ବରୁ ରାଜୀବ ଗାନ୍ଧୀଙ୍କ କ୍ୟାବିନେଟରେ ଆପଣ ଜାଣିଥିବେ ଗୋଟେ ୟୁନିୟନ 14 ଜଣ ୟୁନିୟନ ମିନିଷ୍ଟର ମାନଙ୍କର ଗୋଟେ ବୈଠକ ବସିଥିଲା, ଯାହା ଦ୍ୱାରା କି 30% ମହିଳାଙ୍କୁ ଲୋକାଲ ଆଣ୍ଡ ଅର୍ବାନ ବଡିଜରେ ସ୍ଥାନ ଦିଆହେଇଥିଲା। ଯୋଉ ସମୟରେ ଭାରତର ମହିଳାମାନେ ଏତେ ମାନେ ଘରରୁ ବାହାରିବା ମୁସ୍କିଲ ଥିଲା, ସେଇ ସମୟରେ ରାଜୀବ ଗାନ୍ଧୀ ସେହି ଆଦିବାସୀ ଗରିବ ମହିଳାମାନଙ୍କୁ ଲୋକାଲ ଏବଂ ଅର୍ବାନ ବଡିଜରେ ଲଢିବାର ଆଶା ଦେଇଥିଲେ ଏବଂ ସେମାନଙ୍କ ପାଇଁ ବିଲ୍ ପାସ୍ କରିଥିଲେ। ତ ଇଏ ହଉଛି କଂଗ୍ରେସର ମହିଳାମାନଙ୍କ ପାଇଁ ଚିନ୍ତାଧାରା। ଏବଂ ଯଦି ବିଲ୍ କଥା ଆପଣ କହିବେ, ତ ନିଶ୍ଚିତ ଭାବେ ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯୋଉମାନେ ଆଜି ଯୋଉ ନୂଆ ପିଢି ବାହାରିଛନ୍ତି, ଯୋଉ ନୂଆ ଭାରତର ମହିଳା ବାହାରିଛନ୍ତି ସାମାଜିକ କ୍ଷେତ୍ରରେ କିଛି ବଦଳାଇବା ପାଇଁ, ସେମାନଙ୍କ ପାଇଁ ଏହା ନିଶ୍ଚିତ ରୂପେ ବହୁତ ବଡ ପଦକ୍ଷେପ।
କିନ୍ତୁ ଦ୍ୱନ୍ଦ୍ୱ ମ୍ୟାଡାମ, ବିଲ୍ ପାରିତ ହେଲେ କେବେଠୁ କାର୍ଯ୍ୟକାରୀ ହେବ? କାହିଁକି ନା ଏ ଯୋଉ ରହିଛି ଯୋଉ ଲିମିଟେସନ ରହିଛି, ପ୍ରାୟ 2 ବର୍ଷ ସମୟ ଲାଗିପାରେ କୁହାଯାଉଛି, 2029 ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା।
ତ ଏ କ୍ଷେତ୍ରରେ ମ୍ୟାଡାମ, ଯାହା ବି ହଉ, ଆମେ କହିପାରିବା କି ମହିଳାମାନଙ୍କୁ ଗୋଟେ ବଡ ଭେଟି, କାହିଁକି ନା ମହିଳାମାନେ ଆଗକୁ ଆସିବେ।
ନିଶ୍ଚିତ ରୂପେ ଏହା ମହିଳାମାନଙ୍କ ବଡ ଭେଟି। ଆଉ ଆପଣଙ୍କ ପ୍ରଶ୍ନ ବହୁତ ଭଲ ପ୍ରଶ୍ନ। ତାର ଉତ୍ତର ହେଲା ଯେ 2001 ମସିହାରେ ବାଜପେୟୀ ଗଭର୍ଣମେଣ୍ଟ, ଶ୍ରୀ ବାଜପେୟୀଜୀଙ୍କ ଯୋଉ ଗଭର୍ଣମେଣ୍ଟ ଥିଲା, ସେ 84th amendment କଲେ କନଷ୍ଟିଟ୍ୟୁସନର। ଆଉ ସେଠି ଗୋଟେ ଆର୍ଟିକଲ ଆସିଲା 83(1), ସରି, 81(3), ଯାହା କହିଲା କି ଅପ୍ ଟୁ 2026 କୌଣସି ପ୍ରକାର ସେନ୍ସସ୍ ୱାଇଜ ଡିଲିମିଟେସନ ହବନି।
ସେ ଯାହା ବି ହଉ ମ୍ୟାଡାମ, କିନ୍ତୁ ଆମେ 10 ବର୍ଷ ଯଦି ଟ୍ରେଣ୍ଡକୁ ଦେଖିବା ମହିଳାମାନଙ୍କ ଭୋଟିଂକୁ ନେଇକି, 10 ବର୍ଷରେ ମହିଳାଙ୍କ ଭୋଟିଂ ଧାରାରେ ଗୋଟେ ବଡ ପରିବର୍ତ୍ତନ ଆସିଛି।
ଶୁଣନ୍ତୁ।
ପୁରୁଷଙ୍କ ତୁଳନାରେ ମହିଳାଙ୍କ ଭୋଟ ପ୍ରତିଶତ ମଧ୍ୟ ବଢିଛି। ତ ଇଏ ଗୋଟେ ଭଲ ନିଷ୍ପତ୍ତି, ମହିଳାମାନେ ସ୍ୱାଗତ କରୁଛନ୍ତି। ମହିଳାମାନଙ୍କ ପାଇଁ ଏଇଟା ଗୋଟେ ବଡ ଭେଟି ଏବଂ ଐତିହାସିକ ନିଷ୍ପତ୍ତି। ଧନ୍ୟବାଦ ମନୀଷା ମ୍ୟାଡାମ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।